ପୂର୍ବତନ ସରପଞ୍ଚଙ୍କ ମୁଣ୍ଡ ହାଣିଥିଲେ। ଏବେ ଚାରି ଅଭିଯୁକ୍ତ ଧରାପଡ଼ିଗଲେ। ଅଧରାତିରେ ବିଜେଡି ନେତାଙ୍କୁ ଘେରି ପକାଇଥିଲେ, ଆଉ ଏହି ଘାସ ବୁଦା ଭିତରେ ଗଡ଼େଇ ତଡ଼େଇ ଭୁଜାଲିରେ କାଟି ପକାଇଥିଲେ। ପରେ ଚିତ୍ତରଞ୍ଜନଙ୍କ ଅଧାକଟା ଦେହକୁ ଧାନ ବିଲ ଭିତରକୁ ଫୋପାଡ଼ି ଦେଇଥିଲେ, ଯାହାର ସବୁ ଭିଡ଼ିଓ ଏବେ ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପୋଲିସ ଚାରିପଟେ ଘେରିକି ଠିଆ ହୋଇଛି, ଆଉ ପୋଲିସ ମଝିରେ ଯୁବକ ମୁହଁରେ ଗାମୁଛା ଗୁଡ଼ାଇ କେମିତି ପୂର୍ବତନ ସରପଞ୍ଚଙ୍କୁ ହାଣିଥିଲା ତାହା ଦେଖାଉଛି। ଆପଣ ଦେଖୁଥିବା ଏ ଘାସବୁଦା ତଳେ କୁଆଡ଼େ ପ୍ରଥମେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନଙ୍କୁ ତଳେ ପକାଇ ହଣାଯାଇଥିଲା, ପରେ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଧାନ ବିଲ ଭିତରେ ଫୋପାଡ଼ି ଦିଆଯାଇଥିଲା, ଆଉ ସେହି ଧାନ ବିଲ ଭିତରେ ଚିତ୍ତରଞ୍ଜନ ରାଉତ ଛଟପଟ ହେଇ ମରିଯାଇଥିଲେ। ଯାହାକୁ ନେଇ ଭଦ୍ରକ ଆଞ୍ଚଳିକ ଥାନା ପୋଲିସ ଘଟଣାର ତଦନ୍ତ କରି ଚାରିଜଣ ଅଭିଯୁକ୍ତକୁ ନିଜର ହେଫାଜତରେ ରଖିଛି ଏବଂ ସେହି ଅଭିଯୁକ୍ତଙ୍କୁ ଆଣି କେମିତି ଚିତ୍ତଙ୍କ ହତ୍ୟା କରାଯାଇଥିଲା ଆଉ କେଉଁଠି କରାଯାଇଥିଲା ତାର ସିନ୍ ରିକ୍ରିଏସନ୍ କରୁଛି। ହଁ ଆଜ୍ଞା, ଗତ ନଭେମ୍ବର 13 ତାରିଖ ରାତିର ଘଟଣା। ଅଧରାତିରେ ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ବନ୍ଧଗାଁ ସେବା ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣାରେ ପୋଲିସ ଆଉ ଏକ ପାଦ ଆଗେଇଛି। କାରଣ ହତ୍ୟା ଘଟଣାରେ କୁଆଡ଼େ ପୋଲିସ ଚାରି ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଏହି ଘଟଣାସ୍ଥଳରେ ପହଞ୍ଚି ଯାଇଛି। ଆଉ ଚିତ୍ତରଞ୍ଜନ ରାଉତଙ୍କୁ କେମିତି ହତ୍ୟା କରାଯାଇଥିଲା ଆଉ ହତ୍ୟାରେ ବ୍ୟବହୃତ ହୋଇଥିବା ସେହି କଟୁରୀ, ଭଙ୍ଗାଯାଇଥିବା ମୋବାଇଲ ଫୋନ୍ ଏବଂ ଜୋତାକୁ ଝାଟିଆ କେନାଲ ପାଖ ଘଞ୍ଚ ଜଙ୍ଗଲ ଭିତରକୁ ପୋଲିସ ଜବତ କରିଛି। ପୋଲିସ ଅଧିକ ତଦନ୍ତ କରି ଆଉ କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ତା ସହିତ ଆସନ୍ତାକାଲି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ସମ୍ପୂର୍ଣ୍ଣ ଘଟଣାର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିବ ବୋଲି ସୂଚନା ମିଳିଛି।
କ'ଣ ଆମେ ଯାହା ଜାଣିବା କଥା ଯେ ପୁଲିସ ବାଲା କହୁଛନ୍ତି ଏଇଠି ମର୍ଡର ହେଇଛି। କ'ଣ ମୋବାଇଲ ଆଉ ଜୋତା ଆଉ ଛୁରୀ କ'ଣ ଏଠି ସିଜ୍ କରୁଛନ୍ତି ପୁଲିସ। ଚାରି ଜଣଙ୍କୁ। କ'ଣ କହିବା କଥା, ପ୍ରଶାସନ ଯାହା ତାଙ୍କ ନିୟମ ଅନୁଯାୟୀ ଚଲେଇଛନ୍ତି, ଆମର ଆଇନ କାନୁନ ତାଙ୍କ ଇଏର। ଏଠି କ'ଣ ଆଣିଲେ ତ ଆଣିକି ତାଙ୍କର କ'ଣ କହୁଛନ୍ତି ଯେ ଏଇଠି ମର୍ଡର ହେଇଛନ୍ତି ବୋଲି। ଏଇଠି ମର୍ଡର ହେଲା ପରେ କ'ଣ ଛୁରୀ, ମୋବାଇଲ ଆଉ ଜୋତା ସିଜ୍ କରିଛନ୍ତି। ସିଏ ଆମ ଭିଣେଇ। ମତେ କାହିଁ ଲାଗୁନାହିଁ ନ୍ୟାୟ ଦେଲା ଭଳିଆ। 8 ଦିନ ଆଜିକି ହେଇଗଲାଣି। 8 ଦିନ ଭିତରେ ଟୋଟାଲ ଧରିଛନ୍ତି ଚାରି ଜଣ। ସିଏ ଫେର ବହୁତ ସ୍ଲୋର କାମ ଚାଲିଛି। ସିଏ ଆଗରୁ ବ୍ରାଉନ ସୁଗାର ବେପାର କରେ, ଦୁନିଆ ଅନୈତିକ କାମ କରେ। ତାକୁ ଆମ ଭାଇ ଯିଏ ବିରୋଧ କରିଥିଲେ, ଆଉ ବିରୋଧ କରିସାରିଲା ପରେ ରାଗଟା ବଢ଼ିଛି ଯେ ଏଇଭଳିଆ ଇଏ କରୁଛନ୍ତି ଆକ୍ସିଡେଣ୍ଟ। ଆଉ
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।